ହ୍ୟାଲୋ ଏଭ୍ରିୱାନ୍, ପଠାଣି ସାମନ୍ତ ଗଣିତ ଛାତ୍ରବୃତ୍ତି ପରୀକ୍ଷା, ଯେଉଁଟାକି ଆମର 29 ତାରିଖକୁ ଘୁଞ୍ଚା ଯାଇଛି ଏବଂ ଏହା ଥିଲା ତାର ଯେଉଁ ଟାଇମ୍ ଥିଲା 25 ତାରିଖ ପର୍ଯ୍ୟନ୍ତ ଥିଲା। 25 ତାରିଖ ସୁଦ୍ଧା ସମସ୍ତେ ମଧ୍ୟରାତ୍ରି ସୁଦ୍ଧା ଆପ୍ଲାଏ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ 29 ତାରିଖ ଘୁଞ୍ଚା ଏଇଥିପାଇଁ ଯାଇଛି ଯେ ଆମର ରାଜ୍ୟରେ ନୂତନ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଯେଉଁ ଗଠନ ହେଇଛି, ନୂଆ ସ୍କୁଲ ଗୁଡ଼ିକ ଯେଉଁ ଗଠନ ହେଇଛି, ତାଙ୍କର ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁରୋଧ କ୍ରମେ ଯେଉଁ ଆମର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତରଫରୁ 29 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି ଏବଂ 29 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହା ସହିତ ମୁଁ ଆପଣମାନଙ୍କୁ କିପରି ଭାବରେ ନୋଟିଫିକେସନ କୋଉଠି ଆସିଛି, କିପରି ଭାବରେ ଆପଣମାନେ ଦେଖିପାରିବେ, ତ ତା ସମ୍ବନ୍ଧରେ କହିବି। ତା ସହିତ ଏଇ ଏକ୍ଜାମରେ କେତେ ମାର୍କ ଆମର କୋଶ୍ଚିନ୍ ଆସିବ ଆଉ କୋଉ ଧରଣର କୋଶ୍ଚିନ୍ ଆସିବ ଏବଂ କେଉଁ କେଉଁମାନେ ଦେଇପାରିବେ, କେଉଁ ପିଲାମାନେ ଏଇ ପରୀକ୍ଷାରେ ଆଟେଣ୍ଡ କରିପାରିବେ, ତା ସହିତ ଏଇ ପରୀକ୍ଷାର ଫି କେତେ ଏବଂ ଏହା କେବେ ପରୀକ୍ଷା ଦେବେ ଆପଣମାନେ, ତାହା ସହିତ ଏବଂ ଏ ପରୀକ୍ଷା ପାଇଁ ଆପଣମାନେ କିପରି ଭାବରେ ରେଡି ହେବେ, ତା ପାଇଁ ମଧ୍ୟ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ମାନେ ଆପ୍ଲାଏ ପ୍ରୋସିଜିଅରକୁ ଦେଖିବା। ଆପ୍ଲାଏ ପ୍ରୋସିଜିଅର ପାଇଁ ଆପଣମାନଙ୍କୁ ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ପଳେଇ ଆସିବାକୁ ପଡ଼ିବ। ଠିକ ଅଛି, କ୍ରୋମ୍ ବ୍ରାଉଜରକୁ ଆସିକି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇ ଦଉଛି, ଆପଣମାନେ ଇଜିଲି ବାହାର କରିପାରିବେ ଯେ କିପରି ଭାବରେ ଆପ୍ଲାଏ କରିବେ ବା କେଉଁମାନେ ଆପ୍ଲାଏ କରିବେ, ତ ସେ ବିଷୟରେ ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣ ଟାଇପ୍ କରିବେ ବିଏସଇ ଓଡ଼ିଶା। କିଛି ଲେଖିବାକୁ ନାହିଁ, କେବଳ ବିଏସଇ ଓଡ଼ିଶା। ଠିକ ଅଛି, .ac.in ଏସବୁ କିଛି ଲେଖିବାର ନାହିଁ, କେବଳ ବିଏସଇ ଓଡ଼ିଶା ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସେକେଣ୍ଡ ନମ୍ବରରେ ଯେଉଁ ୱେବସାଇଟଟି ଆସିବ ବା ୱିକିପିଡ଼ିଆ, ଆପଣମାନେ ଏଠି ଦେଖିପାରୁଥିବେ ବିଏସଇ ଓଡ଼ିଶାର ୱିକିପିଡ଼ିଆ ଯୋଉଠି ଆପଣମାନଙ୍କୁ ଦେଖିବାକୁ ମିଳିବ, ତାପରେ କ୍ଲିକ୍ କରିଦେବେ। ଠିକ ଅଛି, କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଟିକେ ସ୍କ୍ରଲ୍ ଡାଉନ୍ କଲେ ଏଠାରେ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟଟି ଦେଖାଯାଉଛି। ତ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ୟାକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଏଠାରେ ଦେଖନ୍ତୁ, ଲେଟେଷ୍ଟ ଅପଡେଟ୍ ପାଖରେ ଏଠାରେ ଆପଣମାନେ ଦେଖିପାରିବେ। ଲେଟେଷ୍ଟ ଅପଡେଟ୍ ପାଖରେ ପ୍ରଥମ ଯୋଉ ଅଛି, ଏଇଟା ହେଉଛି କ'ଣ ଦିଆହେଇଛି, 25/12/14, ମାନେ ଆମର 14 ଡିସେମ୍ବରରେ ଏହା ଅପଡେଟଟି ଆସିଥିଲା, ଯୋଉଥିରେ କି ଆମର ପଠାଣି ସାମନ୍ତର ଯୋଉ ଟେଷ୍ଟ ବାବଦରେ, ମ୍ୟାଥମେଟିକ୍ ଟେଷ୍ଟ ବାବଦରେ ଯୋଉ ଅପଡେଟଟି ଆସିଥିଲା, ସେଇଟା ଦିଆହେଇଛି। କିନ୍ତୁ ବର୍ତ୍ତମାନ ଯୋଉ 29କୁ ଘୁଞ୍ଚିଛି, ସେ ଅପଡେଟଟି ଆସିନି। ଏହା ପର ମୁହୂର୍ତ୍ତରେ ଏଇଠି ଅପଡେଟ୍ ହେଇଯିବ, ଲେଟେଷ୍ଟ ଅପଡେଟ୍ ପୁଣି ପଳେଇ ଆସିବ। ତ ଏହା ଉପରେ ଆମେ କ୍ଲିକ୍ କରିକି ଦେଖିବା। କ୍ଲିକ୍ କଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପାଇଁ ଆପଣଙ୍କର ସ୍କୁଲର ଇମେଲ ଆଇଡି ଦରକାର, ପାସୱାର୍ଡ ଦରକାର ଏବଂ ସିଏ ଆପଣଙ୍କର ସ୍କୁଲର ଅଥରିଟି ଯିଏକି ରହିଲେ, ହେଡମାଷ୍ଟର ରହିଲେ, ସେମାନେ ହିଁ କରିପାରିବେ। ଠିକ ଅଛି, ତ ଅବିକା ଆମେ ଗୋଟେ ଫର୍ମ ଦେଖିକି, ଆପ୍ଲିକେସନ ଫର୍ମ ଦେଖିବା, ତା ଦେହରେ କ'ଣ କ'ଣ ସବୁ ମେନସନ ହେଇଛି ଆପଣମାନେ ଦେଖିପାରିବେ। ତାପରେ କ୍ଲିକ୍ କଲେ, ସରି, ଦେଖ, ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରିବା ପାଇଁ ବା ତାର ପିଡିଏଫ ଦେଖିବା ପାଇଁ ଏଇ ଯୋଉ ଆମର ଗ୍ରୀନ, ଏଇ ଯୋଉ ବ୍ଲୁ କଲର ଯୋଉ ଦିଆହେଇଛି ନା, ବ୍ଲୁ କଲର ଯୋଉ general information and step by step instruction for to fill in the application form, ଆ ଉପରେ କ୍ଲିକ୍ କଲେ ଆପଣମାନେ ସେଇ ପିଡିଏଫ ଫାଇଲଟି ଆପଣଙ୍କର ଓପନ ହେଇଯିବ। ଦେଖନ୍ତୁ, ପିଡିଏଫ ଫାଇଲରେ କ'ଣ କ'ଣ ଦିଆଯାଇଛି ଏଠାରେ ଦେଖିପାରୁଥିବେ। ପ୍ରଥମେ ଦିଆହେଇଛି ଯୋଉ ଆମର ଏକ୍ଜାମଟି ରହିବ, ଦୁଇଟି ଷ୍ଟେଜରେ ରହିବ। ଯୋଉମାନେ ଷଷ୍ଠ ପଢୁଛନ୍ତି ଏବଂ ଯୋଉମାନେ ନବମ ପଢୁଛନ୍ତି, ସେଇମାନେ ଏଇ ଏକ୍ଜାମଟି ଦେଇପାରିବେ ଏବଂ ଏଇ ଏକ୍ଜାମଟି ସାଧାରଣତଃ 150 ମାର୍କର ରହିବ ଏବଂ 60ଟି ମଲ୍ଟିପ୍ଲାଇ କୋଶ୍ଚିନ୍ ରହିବ, ମଲ୍ଟିପ୍ଲାଇ ନୁହଁ, multiple choice question, MCQ question ରହିବ ଏବଂ ପ୍ରତି କୋଶ୍ଚିନ୍କୁ ଆପଣଙ୍କୁ ପ୍ରତି ସଠିକ କୋଶ୍ଚିନ୍ ଯଦି ଆମେ ଆନ୍ସର ଦଉଛନ୍ତି, ତାହେଲେ 2.5 ମାର୍କ ଲେଖିବା ଆପଣମାନେ ପାଇବେ। ଠିକ ଅଛି, 2.5 ମାର୍କସ ପାଇବେ ଫର କରେକ୍ଟ କୋଶ୍ଚିନ୍। ଠିକ ଅଛି, ଇଚ୍ କରେକ୍ଟ ଆନ୍ସର ପାଇଁ ଆପଣ 2.5 ମାର୍କ ପାଇବେ। ତାମାନେ ଗୋଟେ ଯଦି କୋଶ୍ଚିନ୍ ଠିକ କରିଦଉଛନ୍ତି, ଆନ୍ସର ଠିକ କରିଦଉଛନ୍ତି, ତାହେଲେ ଆପଣ 2.5 ମାର୍କ ପାଇବେ ଏବଂ ଯଦି ସେଇ କୋଶ୍ଚିନ୍ଟିକୁ ଭୁଲ କରୁଛନ୍ତି, ତାହେଲେ ଆପଣ ଯୋଉ 2.5 ମାର୍କ ପାଇଛନ୍ତି, ସେଇଥିରୁ 0.25 ମାର୍କ ଡିଡକ୍ଟ ହବ ବା କଟିଯିବ। ଆପଣ ଯେତିକି ମାର୍କ, ଧର 5 ମାର୍କ ପାଇଛନ୍ତି, ଯଦି ଗୋଟେ କୋଶ୍ଚିନ୍ ଭୁଲ କରିଦଉଛନ୍ତି, 5ରୁ ହାଫ ମାର୍କ ମାନେ 4.5 ମାର୍କ ରହିବ ଏବଂ ଆଉ ଅଧା ମାର୍କ କଟିଯିବ। ଠିକ ଅଛି, ଏବଂ ଯଦି ଆପଣମାନେ କୌଣସି କୋଶ୍ଚିନ୍କୁ ଯଦି ଆଟେଣ୍ଡ କରୁନାହାନ୍ତି, ତାହେଲେ 0 ମାର୍କ ପାଇବେ। ସେଟା ତ ସୁନିଶ୍ଚିତ କଥା। ଯଦି ଆପଣମାନେ କୌଣସି କୋଶ୍ଚିନ୍କୁ ଆଟେଣ୍ଡ ହିଁ କରିବେନି, ତାହେଲେ ମାର୍କ ହିଁ ପାଇବେନି। ଯଦି ଆପଣ ଭୁଲ ଭାବରେ ସେ କୋଶ୍ଚିନ୍ଟିକୁ ଉତ୍ତର ଦଉଛନ୍ତି, ତାହେଲେ ଆପଣଙ୍କର ହାଫ ମାର୍କ କଟିବ, 0.25 ମାର୍କ କଟିବ ଏବଂ ସଠିକ ଆନ୍ସର ଦଉଛନ୍ତି, ତାହେଲେ 2.5 ମାର୍କ ଆପଣ ପାଇବେ। ଠିକ ଅଛି, ସେପରି ଆଉ କ'ଣ ଦିଆହେଇଛି?
ଏଠାରେ ଦିଆଯାଇଛି ଦେଖନ୍ତୁ, ଏଟା ଦେଖନ୍ତୁ, ଏଇ ଯୋଉ ଆପ୍ଲିକେସନଟା, ଆପ୍ଲିକେସନ ଫିଲ୍ କରିବାର ଫୁଲି ଅନଲାଇନ ମୋଡ ରହିବ, ଯୋଉଠିକି ଏଠି ଦିଆଯାଇଛି କ'ଣ 13/12/25ରୁ 25/12/25 ମିଡ ନାଇଟ୍ ପର୍ଯ୍ୟନ୍ତ ଥିଲା। ଠିକ ଅଛି। ଇଏ ନୋଟିଫିକେସନ ପୁରୁଣା ନୋଟିଫିକେସନ ଯେହେତୁ, ତ ଇଏ 25 ଡିସେମ୍ବର ଦେଖାଉଛି, କିନ୍ତୁ ଏଠାରେ ଅପଡେଟ୍ ହେଇଯିବ। ଠିକ ଅଛି। ଆଜି ମେ ବି ଆଜି ନହେଲେ କାଲି ଏହା ଅପଡେଟ୍ ହେଇଯିବ, ଯୋଉଟା କି 25 ନୁହଁ, ଏହା 29 ଲେଖା ହେଇଥିବ। ଠିକ ଅଛି। ଏବଂ ଆ ସହିତ ଆପଣମାନେ ଦେଖିପାରିବେ, ଯୋଉ ଟେକ୍ସଟ, ଯୋଉ ଏକ୍ଜାମଟି ଦେବେ, ସେଥିରେ ଦେଖନ୍ତୁ ଆପଣମାନେ କୋଉ କୋଉ ପେନ୍ ୟୁଜ୍ କରିପାରିବେ। ବ୍ଲୁ ପେନ୍ ଏବଂ ବ୍ଲାକ୍ ପେନ୍, ରେଡ୍ ପେନ୍ର ୟୁଜ୍ କରିବେ ନାହିଁ। ଠିକ ଅଛି। ଏବଂ ଏକ୍ଜାମଟି ଯୋଉ ହବ, ତାହା OMR answer sheet, ମାନେ MCQ answer sheet, ଯୋଉଥିରେ କି ଆପଣଙ୍କର each question have four option। ଠିକ ଅଛି। ପ୍ରତି କୋଶ୍ଚିନ୍ରେ ଚାରୋଟି ଲେଖାଏଁ ଅପସନ୍ ଦିଆହେଇଥିବ ଏବଂ ଆପଣମାନେ ଟିକ୍ ମାରିବେ। ଠିକ ଅଛି। ଯେମିତି MCQ question, multiple choice ଯୋଉ କୋଶ୍ଚିନ୍ ଥାଏ। ତା ସହିତ ଆଉ କ'ଣ ଦେଇଛନ୍ତି ଏଠାରେ? କୋଉମାନେ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିପାରିବେ? କେବଳ ଦୁଇ ଜଣ ବ୍ୟକ୍ତି କରିପାରିବେ। ଗୋଟେ ହେଲା ଆମର ବିଇଓ, ଠିକ ଅଛି, ବ୍ଲକ ଏଜୁକେସନ ଅଫିସର ଏବଂ ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ। ଠିକ ଅଛି। ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ, ଆପଣଙ୍କର ସେକେଣ୍ଡାରୀ ସ୍କୁଲର ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ କିଏ? ଆପଣଙ୍କର ପ୍ରିନ୍ସିପାଲ ହେଇଥାଏ, ହେଡମାଷ୍ଟର ହେଇଥାଏ, ତ ସିଏ ହିଁ କରିବେ। ଏବଂ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି, ଏଲିମେଣ୍ଟାରୀ ବା ପ୍ରାଇମେରୀ, ଯୋଉ ମାନେ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ସ୍କୁଲରେ ପଢୁଛନ୍ତି, ସେମାନଙ୍କ ପାଇଁ ବିଇଓ ହିଁ ତାର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଠିକ ଅଛି। ଏବଂ ଆପଣଙ୍କର ଯୋଉ ହେଡମାଷ୍ଟର ରହିଲେ, ସେ ମଧ୍ୟ ଦୁଇଟି ଷ୍ଟେଜର କ୍ୟାଣ୍ଡିଡେଟ୍ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ସେ କୋଉ କେସ୍ରେ? ଯଦି ତାଙ୍କର ନିଜ ସ୍କୁଲ ହୋଇଥାଏ। ନିଜ ସ୍କୁଲର ମାନେ ହେଉଛି, ସେମାନେ ତାଙ୍କର ସ୍କୁଲରେ ଯଦି ଥାଏ, ସିଷ୍ଟମ ଥାଏ ଯେ ପ୍ରଥମଠୁ ଦଶମ ପର୍ଯ୍ୟନ୍ତ ଯଦି ତାଙ୍କର ଥାଏ, ଠିକ ଅଛି, ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପାଠ ପଢୁଛନ୍ତି, ତାହେଲେ ସେଇ କେସ୍ରେ ସେମାନେ ଷଷ୍ଠ ଏବଂ ନବମ ଶ୍ରେଣୀ ପିଲାଙ୍କର ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଠିକ ଅଛି। ଏବଂ ଦେଖନ୍ତୁ, ଏଇ ଯୋଉ ଏକ୍ଜାମଟି ହବ, କେବଳ ଆପଣମାନଙ୍କର ଗଣିତ ହିଁ, ଗଣିତ ସବଜେକ୍ଟରୁ ହିଁ କୋଶ୍ଚିନ୍ ଆସିବ। ଠିକ ଅଛି। କେବଳ ଏଇ ଗଣିତ, ଠିକ ଅଛି ନା? ପଠାଣି ସାମନ୍ତ ମାନେ ଗଣିତ ଏକ୍ଜାମ ଏଇଟା, ଆଉ ଅନ୍ୟ କୌଣସି ସବଜେକ୍ଟରୁ ଆପଣଙ୍କର ହିଁ କୋଶ୍ଚିନ୍ ଆସିବନି, କେବଳ ଗଣିତ। ଏଇଟା ଆପଣ ମନେ କରି ରଖନ୍ତୁ। ଏବଂ ଏଠାରେ ଗୋଟେ ନୋଟିଫିକେସନ ବା ଇନଷ୍ଟ୍ରକ୍ସନ ଦିଆଯାଇଛି, no person, no other person, ମାନେ BPO for elementary and head of institution for secondary school are permit to login. ଦେଖନ୍ତୁ, ଅଦର ପର୍ସନ ମାନେ କୌଣସି ଅଦର ପର୍ସନ ଲଗଇନ୍ କରିପାରିବେନି। ଠିକ ଅଛି। ବିପିଓ କେବଳ କରିପାରିବେ ଏବଂ ଆପଣଙ୍କର ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ ବା ହେଡମାଷ୍ଟର ହିଁ କରିପାରିବେ। ଯଦି ଏଠା ଧରା ପଡୁଛନ୍ତି, ଅଲଗା ବ୍ୟକ୍ତି ଯଦି ଲଗଇନ୍ ଆଇଡି ଦେଇକି କରୁଛନ୍ତି, ଯଦି ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି ବା ଆପ୍ଲିକେସନ ପ୍ରୋସେସଟିକୁ ଫଲୋ କରୁଛନ୍ତି, ତାହେଲେ କ'ଣ? They shall be rejected outright. ସେମାନେ ଭବିଷ୍ୟତରେ ରିଜେକ୍ଟ କରିଦିଆଯାଇପାରେ ତାଙ୍କର ଫର୍ମଟିକୁ। ଠିକ ଅଛି। ରିଜେକ୍ଟ ବି ହେଇଯିବ। କେବଳ ଦୁଇ ଜଣ ସ୍ୱୀକୃତି ପ୍ରାପ୍ତ ପାଇଛନ୍ତି ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ, ଆପଣଙ୍କ ହେଡମାଷ୍ଟର ଏବଂ ସେକେଣ୍ଡରେ ହେଲେ ବ୍ଲକ ଏଜୁକେସନ ଅଫିସର। ଠିକ ଅଛି। ଏଇ ଦୁଇ ଜଣ ହିଁ କରିପାରିବେ। ତାପରେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଏଇ ଏକ୍ସାମ ଯୋଉ ଫର୍ମ ଫିଲ୍ ହବ, ଏଥିରେ ଆପଣଙ୍କର ପଇସା ଲାଗିବ ନା ନାହିଁ? ଦେଖନ୍ତୁ, ଏଥିରେ ଟଙ୍କାଟା ବି ଆପଣଙ୍କର ଖର୍ଚ୍ଚ ହବନି। ଏଥିରେ ଟଙ୍କାଟା ବି ଆପଣମାନେ ଦେବେନି। ଠିକ ଅଛି। ଆପଣଙ୍କର ଫଟୋକପି ରହିବ, ଫଟୋକପି ଦରକାର, ସିଗ୍ନେଚର ଦରକାର, ଏସବୁ ଆପଣଙ୍କର ଦରକାର। ଯାହା ଡକୁମେଣ୍ଟସ ମାଗିବେ, ସେ ତାହା ସବୁ ଦେବେ, କିନ୍ତୁ କୌଣସି ପ୍ରକାର ପଇସା ଆପଣଙ୍କର ଲାଗିବ ନାହିଁ। ତ ଲାଷ୍ଟ କ୍ୱେଶ୍ଚିନ୍ଟା ଯୋଉଟା ଥିଲା ଯେ ଏକ୍ସାମଟି କେବେ ହବ? ଦେଖନ୍ତୁ, ଯେହେତୁ ଆପଣ ଆମର ଡିସେମ୍ବର ପର୍ଯ୍ୟନ୍ତ ୟାର ଆପ୍ଲିକେସନଟିକୁ ଆପଣମାନେ ଫିଲ୍ଅପ୍ କରିବା ପାଇଁ ସମୟ ଦଉଛନ୍ତି, ତ ଦେଖନ୍ତୁ, ତ ଯୋଉ ଏକ୍ସାମଟି ରହିବ, ଏହା ପ୍ରାୟତଃ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ପାଖାପାଖି, ଫାଷ୍ଟ ଫେବୃଆରୀ ଷ୍ଟାର୍ଟ ହେଇଯିବ। ଠିକ ଅଛି। ଜାନୁଆରୀ ଲାଷ୍ଟ କିମ୍ବା ଫାଷ୍ଟ ଫେବୃଆରୀ ଆଡ଼କୁ ଏକ୍ସାମଟି ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର, ବାଏ।